ଏବେ ନଜର ପକାନ୍ତୁ କରୋନା ଲଢ଼େଇ ଲାଗି କେଉଁ ପାଞ୍ଚଟି ଟୀକା ଉପରେ ସରକାରଙ୍କର ଭରସା ରହିଛି ଓ ଏହାର ପରୀକ୍ଷଣ କେତେ ବାଟ ଆଗେଇଛି। ବାୟୋଲୋଜିକାଲ ଇ ସବ୍ ୟୁନିଟ୍ ଭ୍ୟାକ୍ସିନ୍, ଏହି ଟୀକା ଏବେ ପରୀକ୍ଷଣର ତୃତୀୟ ପର୍ଯ୍ୟାୟରେ ରହିଛି। ପ୍ରଥମ ଦୁଇ ପର୍ଯ୍ୟାୟ ଟ୍ରାଏଲରୁ ଏହି ଟୀକା କରୋନା ଭୂତାଣୁ ବିରୁଦ୍ଧରେ ଖୁବ୍ ପ୍ରଭାବଶାଳୀ ପ୍ରମାଣିତ ହୋଇଛି। ସେହିପରି ଶରୀରରେ ଏହାର କୌଣସି କୁପ୍ରଭାବ ବି ପରିଲକ୍ଷିତ ହୋଇନାହିଁ। ତେଣୁ ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଏହି ଟୀକାର 30 କୋଟି ଡୋଜ୍ ଉତ୍ପାଦନ ଲାଗି ସରକାର ଲକ୍ଷ୍ୟ ରଖିଛନ୍ତି। ତାପରେ ହେଉଛି ଜାଇଡସ୍ କାଡିଲା ଡିଏନ୍ଏ ଭ୍ୟାକ୍ସିନ୍। ଏହି ଟୀକା ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଶେଷ ସୋପାନରେ ରହିଛି। କମ୍ପାନୀ ଟୀକା ଉତ୍ପାଦନ ଲାଇସେନ୍ସ ଲାଗି ଖୁବ୍ ଶୀଘ୍ର ଆବେଦନ କରିବ। ଏହା ତିନି ଡୋଜ୍ ଭ୍ୟାକ୍ସିନ୍ ହୋଇଥିବା ବେଳେ ବିନା ଛୁଞ୍ଚିରେ ଏହାକୁ ରୋଗୀଙ୍କୁ ଦିଆଯିବ। ଆଉ ଏହି ଟୀକା ଆସିବାର ଅଛି ଯାହାର ନାଁ ହେଉଛି ନୋଭାଭ୍ୟାକ୍ସ। ଆମେରିକାର ଫାର୍ମା କମ୍ପାନୀ ନୋଭାଭ୍ୟାକ୍ସ ଏହି ଟୀକା ପ୍ରସ୍ତୁତ କରିଛି। ତେବେ ଭାରତରେ ବିତରଣ ଲାଗି ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ଏହାର ଉତ୍ପାଦନ କରିବ ବୋଲି ଜଣାପଡ଼ିଛି। ଏବଂ ଅନ୍ୟ ଏକ ଟୀକା ହେଉଛି ଭାରତ ବାୟୋଟେକ୍ ନାଜଲ ଭ୍ୟାକ୍ସିନ୍। କୋଭାକ୍ସିନ୍ର ପ୍ରସ୍ତୁତକର୍ତ୍ତା ହାଇଦ୍ରାବାଦର ଭାରତ ବାୟୋଟେକ୍ ଏହାର ନାଜଲ ଭ୍ୟାକ୍ସିନ୍ର ପରୀକ୍ଷଣ ଜାରି ରଖିଛି। ଏବେ ଏହାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ଚାଲିଛି। ତେବେ ପରୀକ୍ଷଣ ରିପୋର୍ଟ ଉତ୍ସାହଜନକ ଥିବା ଜଣାପଡ଼ିଛି। ଏହି ଭ୍ୟାକ୍ସିନ୍ ଏକ ଡୋଜ୍ ବିଶିଷ୍ଟ ହେବ ଏବଂ ଏହାକୁ ଦେବା ଲାଗି ଛୁଞ୍ଚି ବ୍ୟବହାର ହେବ ନାହିଁ। ଜେନୋଭା ଏମ୍ଆର୍ଏନ୍ଏ ଭ୍ୟାକ୍ସିନ୍, ପୁନେର ଜେନୋଭା ବାୟୋ ଫାର୍ମାସ୍ୟୁଟିକାଲ ଏହି ମେସେଞ୍ଜର ଆର୍ଏନ୍ଏ ଟିକାର ବିକାଶ କରୁଛି। ଫାଇଜର ଓ ମଡର୍ଣ୍ଣା ଦ୍ୱାରା ପ୍ରସ୍ତୁତ କୋଭିଡ ଟିକା ମଧ୍ୟ ଏହି ଶ୍ରେଣୀର।